ଓଁ ଉତ୍ତରಂ ଯତ ସମୁଦ୍ରସ୍ୟ ହିମାଦ୍ରିଶ୍ଚୈବ ଦକ୍ଷିଣಂ ବର୍ଷಂ ତତ୍ ଭାରତମ ନାମେ ଯତ୍ର ଭାରତୀ ସନ୍ତତି। ଯାହାର ଉତ୍ତରରେ ହିମାଳୟ ପର୍ବତ, ଦକ୍ଷିଣରେ ଭାରତ ମହାସାଗର, ଯେଉଁ ବିଶାଳ ଭୂଖଣ୍ଡରେ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ ସଦାବେଳେ ଆନନ୍ଦ ମନରେ ବୀଣାବାଦନ କରୁଥାନ୍ତି, ଅର୍ଥାତ୍ ଯେଉଁ ଭୂଇଁରେ ସଦାସର୍ବଦା ଜ୍ଞାନର ତର୍ଜମା ହେଉଥାଏ, ସିଏ ହେଉଛି ଆମମାନଙ୍କର ପ୍ରିୟ ମାତୃଭୂମି ଭାରତବର୍ଷ। ସେହି ଭାରତବର୍ଷର ମାଟିକୁ ମୁଁ ପ୍ରଣତି ଜଣାଉଛି ଏବଂ ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ, ମହାଭାରତର ବର୍ଣ୍ଣନା କହେ, ଗୋଟିଏ ଅସୁରକୁ ହତ୍ୟା କରି ଶ୍ରୀକୃଷ୍ଣ ତାଙ୍କ ଗୁରୁ ସାନ୍ଦୀପନୀ ମୁନିଙ୍କର ପୁତ୍ରଙ୍କୁ ଉଦ୍ଧାର କରିଥିଲେ। ପ୍ରଶ୍ନ ହେଉଛି, ଏହି ଅସୁରର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଉଛି, ଅସୁରଟିର ନାଁ ହେଉଛି ଶଙ୍ଖାସୁର। ଏକ ଶଙ୍ଖ ଭିତରେ ସେ ଆତ୍ମଗୋପନ କରୁଥିବାରୁ ତାହାର ଏଭଳି ନାମକରଣ ହୋଇଅଛି। ଶ୍ରୀକୃଷ୍ଣ ଶଙ୍ଖାସୁରକୁ ହତ୍ୟା କରି ଗୁରୁପୁତ୍ରଙ୍କୁ ଉଦ୍ଧାର କରି ସେହି ଶଙ୍ଖଟିକୁ ଆଣି ଗୁରୁଙ୍କ ନିକଟରେ ଉପସ୍ଥାପନ କରନ୍ତେ, ଗୁରୁ ସାନ୍ଦୀପନୀ ସେ ଶଙ୍ଖର ନାଁ ଦେଇଥିଲେ ପଞ୍ଚଜନ୍ୟ ଏବଂ ସେଇଦିନଠାରୁ ପଞ୍ଚଜନ୍ୟ ଶଙ୍ଖ ଶ୍ରୀକୃଷ୍ଣଙ୍କ ହାତରେ ଶୋଭାବନ୍ତ ହେଲା। ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ଯଦି ଗୁଣୀ ଜ୍ଞାନୀ ଲୋକମାନେ ସେମାନଙ୍କର ସଚ୍ଚୋଟତା ଓ ସ୍ପଷ୍ଟବାଦିତା କାରଣରୁ ଜନପରିଷଦ ଗୁଡ଼ିକରୁ ଦୂରେଇ ଯିବେ, ତେବେ ସାଧାରଣ ଲୋକଙ୍କର ବିକାଶ ଚିରଦିନ ପାଇଁ ବ୍ୟାହତ ହେବ ଓ ବ୍ୟଭିଚାରୀ ଦୁଶ୍ଚରିତ୍ରମାନେ ପୁରସ୍କୃତ ହେବେ। କାରଣ ସେମାନେ ସାଧାରଣ ଜନତାଙ୍କ ପ୍ରତି ବିଶ୍ୱାସଘାତକତା କରିବା ଉଦ୍ଦେଶ୍ୟରେ ପ୍ରଥମେ ସେମାନଙ୍କୁ ତୋଷାମଦ ଓ ପଥଭ୍ରଷ୍ଟ କରି ପରେ ପ୍ରତାରିତ କରିବେ। ପ୍ରଶ୍ନ ହେଉଛି, ଏକଥା କିଏ କହିଥିଲେ? ଏହାର ସଠିକ ଉତ୍ତର ହେଉଛି, ଏକଥା କହିଥିଲେ ଭାରତୀୟ ସମ୍ବିଧାନ ପ୍ରଣୟନ ସଭା ବା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ଅସ୍ଥାୟୀ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଚିଦାନନ୍ଦ ସିହ୍ନା ମହୋଦୟ। 1946 ମସିହା ଡିସେମ୍ବର 9 ତାରିଖରେ ଯେବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରଥମ ଅଧିବେଶନ ଆହୁତ ହେଲା, ସେହି ସଭାର ପ୍ରାରମ୍ଭିକ ଭାଷଣରେ ସେ ଏହି କଥା କହିଥିଲେ ଏବଂ ସେ ମଧ୍ୟ ଉଲ୍ଲେଖ କରିଥିଲେ ଯେ ଲୋକଙ୍କର ବୋକାମି, ରାଜନେତାମାନଙ୍କର ଧୂର୍ତ୍ତତା ଓ ଦୁର୍ନୀତି ଏବଂ ସଦ୍ଗୁଣ ସମ୍ପନ୍ନ ଲୋକମାନଙ୍କର ଉଦାସୀନତା ହିଁ ଆମ ଗଣତନ୍ତ୍ରର ମୂଳ ଭିତ୍ତିକୁ ଦୋହଲାଇ ଦେବ। ସୁଧୀ ଦର୍ଶକ ବନ୍ଧୁ, ଚିନ୍ତା କରନ୍ତୁ ତ, ଏ ପରିସ୍ଥିତି ଆଜି ଦେଖାଦେଇ ନାହିଁ କି? ତେଣୁ ଆଜିର ଏ ପରିସ୍ଥିତିରେ ଏହି କଥାର ପ୍ରାସଙ୍ଗିକତାକୁ ଆମେ ସମସ୍ତେ ଉପଲବ୍ଧି କରିଥାଏ। ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ଓଡ଼ିଶାର ବିଶିଷ୍ଟ କ୍ରୀଡ଼ା ତାରକା ପ୍ୟାରୀ ଖାଖା କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତର ହେଉଛି, ସେ ଭାରତୀୟ ମହିଳା ଫୁଟବଲ ଦଳର ତାରକା ଅଟନ୍ତି। ନିଜର ବିଜୁଳି ବେଗ ଆଉ ଶକ୍ତି ପାଇଁ ସେ ସୁପରିଚିତା। ଘର ତାଙ୍କର ସୁନ୍ଦରଗଡ଼ ଜିଲ୍ଲାର ଝରତରଙ୍ଗ ଗ୍ରାମରେ। କୁଆଁର ମୁଣ୍ଡାରୁ ନିଜର ଖେଳାଳି ଜୀବନ ଆରମ୍ଭ କରିଥିବା ପ୍ୟାରୀ ଖାଖା ଆଇଏସ୍ଏଲ୍ର ମହିଳା ଦଳରେ ସାମିଲ ହେବାରେ ହେଉଛନ୍ତି ପ୍ରଥମ ଓଡ଼ିଆ ଖେଳାଳି। ଅତୀତରେ ଓଡ଼ିଶା ପୋଲିସ ଏବଂ ସ୍ପୋର୍ଟସ ଓଡ଼ିଶା ପାଇଁ ସେ ଖେଳି ସାରିଛନ୍ତି ଏବଂ ସମ୍ପ୍ରତି ସେ ଓଡ଼ିଶା ଏଫ୍ସି ପାଇଁ ଖେଳିବାକୁ ଯାଉଅଛନ୍ତି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ବିଶିଷ୍ଟ ଓଡ଼ିଆ କ୍ରୀଡ଼ାବିତ୍ ଜଗନ୍ନାଥ ମୁର୍ମୁ କେଉଁ ଖେଳ ସହ ସମ୍ପୃକ୍ତ? ଏହାର ସଠିକ ଉତ୍ତର ହେଉଛି ଖୋ ଖୋ ଖେଳ। ବାଲେଶ୍ୱର ଅଧିବାସୀ ମଙ୍ଗଳ ମୁର୍ମୁ ଓ ବାସନ୍ତୀ ମୁର୍ମୁଙ୍କର ସେ ହେଲେ ପୁତ୍ର। ପୁଣି ଆଉଥରେ କହି ରଖେ, ତାଙ୍କ ନାମ ହେଉଛି ଜଗନ୍ନାଥ ମୁର୍ମୁ। ତାଙ୍କର ପ୍ରଶିକ୍ଷକ ହେଉଛନ୍ତି ଶ୍ରୀଯୁକ୍ତ ମଳୟ ରଞ୍ଜନ ବେହେରା। ସ୍ୱୟଂ ସତ୍ୟପ୍ରକାଶ ପରିଜା, ଅର୍ଜୁନ ସିଂ ଓ ଲିପୁନ ମୁଖୀଙ୍କ ସହ ଜଗନ୍ନାଥ ମୁର୍ମୁ ସମ୍ପ୍ରତି ଜଗନ୍ନାଥ ଓଡ଼ିଶା ପାଇଁ ଖୋ ଖୋ ଦଳରେ ସାମିଲ ହୋଇଅଛନ୍ତି। ଏବେ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ବିଗ୍ ବ୍ରଦରର ସର୍ବତୋ ଭାବେ ଇଚ୍ଛା ସେ ବର୍ତ୍ତମାନର ନିୟନ୍ତ୍ରକ ହୋଇଥିବାରୁ ଅତୀତର ମଧ୍ୟ ହେବ ନିୟନ୍ତ୍ରକ ଓ ସେହି ସୂତ୍ରରେ ସେ ମଧ୍ୟ ଭବିଷ୍ୟତର ହେବ ନିୟନ୍ତ୍ରକ। ତେଣୁ ମିନିଷ୍ଟ୍ରି ଅଫ୍ ଟ୍ରୁଥରେ କାମ କରୁଥିବା ୱିନଷ୍ଟନ୍ ସ୍ମିଥର କାମ ଥିଲା କେବଳ ବିଗ୍ ବ୍ରଦରଙ୍କ ପାଇଁ ଇତିହାସର ପୁନର୍ଲିଖନ। ଏଥିପାଇଁ ସେ ଅତୀତର ଘଟଣାବଳୀକୁ ଏଭଳି ଭାବରେ ବର୍ଣ୍ଣନା କରୁଥିଲା, ଯେପରିକି ତାହା ବିଗ୍ ବ୍ରଦରକୁ ସୁହାଇବ ଓ ତାର ଶାସନ ଜନତାଙ୍କୁ ଦିଶିବ ନିଷ୍କଳଙ୍କ ଓ ପ୍ରଭାମୟ। ଏଠାରେ କେଉଁ ପ୍ରସିଦ୍ଧ ଉପନ୍ୟାସ ସମ୍ପର୍କରେ ଆମେମାନେ ଆଲୋଚନା କରୁଅଛେ, ଏହି ହେଉଛି ପ୍ରଶ୍ନ ଏବଂ ଏହାର ସଠିକ ଉତ୍ତର ହେଉଛି ସେଇ ବହୁ ଚର୍ଚ୍ଚିତ ଉପନ୍ୟାସ 1984, ଯାହାର ରଚୟିତା ହେଉଛନ୍ତି ପ୍ରଖ୍ୟାତ ନୋବେଲ ପୁରସ୍କାର ପ୍ରାପ୍ତ ସାହିତ୍ୟିକ ଜର୍ଜ ଅରୱେଲ।
ଯଦିଚ 1949 ମସିହାରେ ପୁସ୍ତକଟି ପ୍ରକାଶିତ ହୋଇଥିଲା, କିନ୍ତୁ ପୁସ୍ତକଟି ନିମନ୍ତେ ଜର୍ଜ ଅରୱେଲ 1985 ମସିହାରେ ପାଇଥିଲେ ସମ୍ମାନଜନକ ନୋବେଲ ପୁରସ୍କାର। ତେବେ ଜର୍ଜ ଅରୱେଲଙ୍କର ଆଉ ଏକ ଚର୍ଚ୍ଚିତ ପୁସ୍ତକ ମଧ୍ୟ ହେଉଛି ଦ ଆନିମଲ୍ସ ଫାର୍ମ। ବର୍ତ୍ତମାନ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ହେଉଛି, ଏଯାବତ୍ ସବୁଠାରୁ କମ୍ ବର୍ଷ ବୟସରେ ନୋବେଲ ପୁରସ୍କାର ଲାଭ କରିଥିବା ବ୍ୟକ୍ତି କିଏ ଅଟନ୍ତି? ଏହାର ସଠିକ ଉତ୍ତର ହେଉଛି ମାଲାଲା ୟୁସୁଫଜାଇ, ଯିଏ ବାଳିକା ଅଧିକାର ଓ ବାଳିକା ଶିକ୍ଷା ପାଇଁ ନିଜ ଜୀବନକୁ ବିପନ୍ନ କରି ମଧ୍ୟ ସଂଘର୍ଷ କରିଥିଲେ। ତେଣୁ ମାତ୍ର 17 ବର୍ଷ ବୟସରେ 2014 ମସିହାରେ ସେ ଭାରତର କୈଳାସ ସତ୍ୟାର୍ଥୀଙ୍କ ସହ ସଂଯୁକ୍ତ ଭାବରେ ନୋବେଲ ପୁରସ୍କାର ପ୍ରାପ୍ତ ହୋଇଥିଲେ। ଏବେ ଆସନ୍ତୁ ବନ୍ଧୁଗଣ, ଯିବା ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଟିଭି ବିତର୍କରେ କଙ୍ଗାରୁ କୋର୍ଟ ଚାଲୁଛି। ସାମାଜିକ ଗଣମାଧ୍ୟମ ମଧ୍ୟ ଏଭଳି କୋର୍ଟ ଚଳାଉଛନ୍ତି। ସେମାନଙ୍କର ଏଭଳି ଆଚରଣ ଦେଶକୁ ପଛକୁ ଠେଲି ନେଉଛି। ପ୍ରଚାର ଓ ପ୍ରସାର ପାଇଁ ଗଣମାଧ୍ୟମର କ୍ଷମତା ରହିଛି, କିନ୍ତୁ ଏହି ଗଣମାଧ୍ୟମ ଠିକ୍ ଓ ଭୁଲ, ଭଲ ଓ ମନ୍ଦ ଏବଂ ଅସଲି ଓ ନକଲି ମଧ୍ୟରେ ପ୍ରଭେଦ କ'ଣ ଜାଣିପାରୁନାହିଁ। ନିକଟରେ ଏଭଳି ମନ୍ତବ୍ୟ କିଏ ପ୍ରଦାନ କରିଅଛନ୍ତି? ଏହାର ସଠିକ ଉତ୍ତର ହେଉଛି, ନିକଟରେ ଏଭଳି ମନ୍ତବ୍ୟ ପ୍ରଦାନ କରିଥିବା ସେହି ମହାନ ବ୍ୟକ୍ତିତ୍ୱ ହେଉଛନ୍ତି ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା ଭାରତର ସର୍ବୋଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ ଏନ୍.ଭି. ରମନ୍ନା ମହୋଦୟ। ରାଞ୍ଚିଠାରେ ଏକ ଶିକ୍ଷା ବିଭାଗୀୟ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେବା ଅବସରରେ ସେ ଏକଥା କହିଥିଲେ। ସେ ଆହୁରି ମଧ୍ୟ କହିଅଛନ୍ତି ଯେ ପକ୍ଷପାତପୂର୍ଣ୍ଣ ଚିନ୍ତାଧାରା ଗଣମାଧ୍ୟମରେ ପ୍ରସାରିତ ହେଲେ ତାହା ଗଣତନ୍ତ୍ରକୁ ଦୁର୍ବଳ କରିବ ଏବଂ ବ୍ୟବସ୍ଥାର କ୍ଷତି କରିବ। ଏତଦ୍ୱାରା ନ୍ୟାୟ ପ୍ରଦାନ ପ୍ରକ୍ରିୟା ପ୍ରତିକୂଳ ଭାବରେ ପ୍ରଭାବିତ ହେବ। ସୁଧୀବୃନ୍ଦ, ଆମ ହାତରେ ଥିବା ସାତୋଟି ଯାକ ପ୍ରଶ୍ନର ଆଲୋଚନା ଆମେମାନେ କରିସାରିଛେ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମମାନଙ୍କୁ ଜ୍ଞାତ କରାଇବା ହେବେ ଏବଂ ନିବେଦନ କରିବୁ, ମଝିରେ ମଝିରେ ଏଇଭଳି କିଛି ମହନୀୟ ଏପିସୋଡକୁ ଭେଟିବା ପାଇଁ ଦୟାକରି ୟୁଟ୍ୟୁବର ଚମନ ଭାଇନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ହେବେ। ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।